ରାବଣକୁ ଚୋରି କଲେ ସୀତା ମହାରାଣୀ।
ଶ୍ରୀ ରାମଚନ୍ଦ୍ର ଭଗବାନ ଶିବଙ୍କର କନ୍ୟା ରେ।
ଏ ଯାହା କନ୍ୟା ହେଲା ମୋର କାଜେ ଯାଉଛେ ରେ। ମତେ ଚିହ୍ନୁଛୁ?
କିଏ ବାଗ?
ମତେ ଚିହ୍ନୁଛୁ ନା ଚିହ୍ନବା?
ଆରେ କେନ୍ତା କି ଚିହ୍ନବେ? ତୁଇ କିଏ
କି ହଉଛେ? ହଁ?
କିଏ ହଉଛି?
କି ଆଉ? ବଢିଆ ଚିହ୍ନ।
କିଏ ହଉଛି ଯେ?
ମୁଇଁ ଭୂପର ମା।
ଆରେ ସବୁ ରାମାୟଣ ଉଲ୍ଟା ପୁଲ୍ଟା କହୁଛୁ, ଭଲ କରି କହ।
କଣ ଗାଇଲି?
ଆରେ।
ଆରେ ମୁଁ ପ୍ରଥମରୁ କହିକି ପାଲା ଗାଇ ଆସିଅଛି ଆମେ।
ହଁ।
ଆରେ ମୋ ପାଲା ତାର ମର୍ଯ୍ୟାଦାକୁ ତୁ ନଷ୍ଟ କରୁଅଛୁ।
ହଁ।
ଆରେ ଖରାପ ଭାଷା ଗାଇବୁ କାହିଁକି?
କିଏ ଗାଇଲା?
ତୁ ଗାଇଲୁ।
ତୁଇ ରେ।
କାଣା ଗାଇଲି?
ରାମାୟଣ ଉଲ୍ଟା ପୁଲ୍ଟା କହୁଛୁ।
ହଁ।
ରାମଚନ୍ଦ୍ର ଭଗବାନ ଶିବଙ୍କର କନ୍ୟା ରେ।
ଆରେ ଯାହା କନ୍ୟା ହେଲା ମୋର କାଜେ ଯାଉଛେ ରେ।
କଥା।
ତାକେ ଏଇଟା କେନ କର୍ମା ଆଜ୍ଞା?
ଆରେ ବାବା, ପେଣ୍ଡାଲରେ ଯିଏ ବି ହଉନା କାହିଁକି, ଆଉ ଯେଉଁଟା ହଉନା କାହିଁକି,
ବେଶ।
ହଁ।
ଯେ ଭୁଲ କହିବ, ଆନରେ କ୍ଷମା ମାଗି ନେବା କଥା।
ହଁ। ହଁ।
ଆମେ କଳାକାର ଲୋକ ବାବୁ, ଆମ ନମ୍ରତା ହେବା କଥା ନା।
ତାହେଲେ? ବେଶ।
ଆମେ ହଁ କହୁ କହୁ ଯଦି ଭୁଲ ହେଇଗଲା, କିଛି ନୁହେଁ, କିନ୍ତୁ ଜାଣିକି କହିବା,
ହଁ ଆଜ୍ଞା।
ବେଶ।
କ୍ଷମା ମାଗିବା।
ଠିକ ଅଛି।
ଏ ଦଲିପାଲି ଗାଁରେ ଖରାପ ଶବ୍ଦ କହିଲେ ବାବୁ କ୍ଷମା ପ୍ରାର୍ଥନା କର।
ହଁ। ହଁ। ନିଶ୍ଚୟ। ଶୁଣିଲୁ ଆଜ୍ଞା ବୋଲଛନ୍, ଭୁଲ ହେଇଗଲେ କ୍ଷମା ମାଗସନ୍ ବୋଲଛନ୍।
ହଁ, କ୍ଷମା ମାଗିନେ।
ମୁଣ୍ଡକେ ତଲ କରିନେ I am sorry କହିଦେ।
କ୍ଷମା ମାଗିନେ।
କ୍ଷମା ନା ମାଗିଲେ କାଁ ହେବା ରେ?
ଏ ଆଜ୍ଞା, ଆରେ କ୍ଷମା ନା ମାଗିଲେ ନା।
ନେ କାଣା ହେବା ଯଦି କ୍ଷମା ନା ମାଗଲେ କାଁ ହେବା?
କାଁ ହେବା?
କି 20 ବରଷ ନା ଆନି, ଫେର 20 ବରଷ ନା ନ ହେତ୍କି ତ ହେବା। ଯେ ମୁଇଁ ସାମାନ୍ୟ ଗୁଟେ ଭୁଲ କଲି, ମୁଇଁ ଅକ୍ଷରଟେ ଭୁଲ କଲି ବୋଲି ମୁଇଁ କ୍ଷମା ମାଗମି।
ଆବେ ଭୁଲଟା ଭୁଲ ହେବେ।
ହଁ, ତ ହେମାନେ କେନ୍ତା କ୍ଷମା ନା ମାଗବା?
କଳାକାର, ପାଲା ଗାୟକ, କୀର୍ତ୍ତନ ଗାୟକ, ପାଲା ବାୟକ, ଦାସକାଠିଆ ବାୟକ, ମାନେ ଖରାପ ଶବ୍ଦ କଲେ ସମାଜକୁ ପ୍ରଭାବ ପଡେ।
ହଁ।
ହଁ ଆଜ୍ଞା।
ହଁ। ତେଣୁକରି ଭାଷା ଶୁଦ୍ଧ କହିବା ନା।
ନିଶ୍ଚୟ କହିବା।
ତାର ମାନେ ମୁଇଁ କ୍ଷମା ମାଗମି।
କ୍ଷମା ମାଗିନେ।
ମାତ୍ର ଗୁଟେ ଅକ୍ଷର ଭୁଲ କହିଲେ ବୋଲି କ୍ଷମା ମାଗମି।
ହଁ,
ତ ହେମାନେ କେନ୍ତା ନା ମାଗବା?
କିଏ ନା ମାଗବା? କିଏ କାଏ ନା ମାଗବା?
ବହେ ଲେଡିଜ କୀର୍ତ୍ତନ ମାନେ ମାଗଲେ ନା ଭାଇ?
କାଣା କଲେ ଯେ?
କେତେ ପ୍ରକାରର ଗାନା କରୁଛନ୍, ଜାଣା ମୁହେଁ ବାହାରଲା ତାଣା କହୁଛନ୍, ଭାବାର୍ଥ କେ କିଛି ନା ବୁଝବାର, ଗାଇଲା ସୁରେ କହୁଛନ୍, କେତେ କ୍ଷମା ମାଗଲେ ରେ ବହୁ ଖାଇ।
ଆରେ ଲେଡିଜ କୀର୍ତ୍ତନ ମାନ କଲେ କୀର୍ତ୍ତନ ତ ଜୀବିତ ଅଛି ରେ।
ଜୀବିତ ଅଛି କହୁଛୁ ରେ?
ହଁ, ଜୀବିତ ଅଛି।
ଏଇ!
ହଁ।
ଆରେ ତୋର ସନ୍ଧାନ ଗାଜେ ରେ ସୁରେନ୍ଦ୍ରୀ ଯା।
ଲେଡିଜ କୀର୍ତ୍ତନ, ଲେଡିଜ କୀର୍ତ୍ତନ।
କହୁଛି, ଆଜକାଲ ହାତର ଭାବାର୍ଥ ନା ବୁଝବାର ଗାସନ୍।
ହଏ, କାଣା ଗାଲି ଯେ ରେ?
ହଁ।
ଏନ୍ତା ଗାନା ଟେ ଗା, ଏନ୍ତା ଗାନା ଟେ ଗା, ଯେନ୍ତା ଭାଇରାଲ ଯେନ୍ ଛୁଆ ମାନେ ବି ଜାଣୁଥିବେ।
ହଁ, ହେନ୍ତା ଟେ ଗା।
ଆଉ ତାର ମାନେ ଆମର ଗାଁ ଜିତିକରି ପୋଲୋ କେତେ ପଇସା ଜିତିଛି? ଭାବାର୍ଥ ନା ବୁଝବାର କହୁଛନ୍।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଭଲ୍ ଭଜନ ଟେ ଗା, ଯେନ୍ତା ଛୁଆ ମାନେ ବି ଜାଣୁଥିବେ।
ହଁ।
ଭାଇରାଲ ଗୀତ।
ଭାଇରାଲ ଭଜନ ଟେ ଗା।
ତାର ଭାବାର୍ଥ ନା ବୁଝନ୍।
ବେଶ। ଭଲ୍ କରି ଗା ରେ।
ସଖୀ ସଙ୍ଗେ ଗେଲେ।
ପୁରା ସୁନିତା ସାହୁ ରେ।
ସୁନିତାର ମା। ଏ ସଖୀ ସଙ୍ଗେ ଗେଲେ।
ବାह, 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 ବାହ, ବାହ।
ନଦୀ କିନାରେ।
ଆଚ୍ଛା, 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 ଆଚ୍ଛା। ଏ ମା, ପୁରା ଲହଡ଼ା ବି ମାରୁଛେ ରେ। ବାह, ବାह, ବାह।
ନା କରେ ତୋର ନନା କୁଞ୍ଚରେ।
ଏ ବଚ୍ଚା, ବ୍ରେକ୍ ମାର, କଣ୍ଟ୍ରୋଲ କର ରେ। ବଚ୍ଚା,
ଆମେ କିଛି କହିବା ତାପରେ ପାଲା।
ବେଶ।
ଗାଇବା ବାପା। ବାବୁମାନେ, ଆମେ ଅନେକ କଥା ଜୀବନରେ ଯେଉଁଟା ଗୁରୁ ଆଜ୍ଞା କହିଛନ୍ତି, ତାକୁ ପ୍ରକାଶ କରିବା ଏଇଟା ମାନେ।
ଆଜ୍ଞା। ଆଚ୍ଛା, ଆଚ୍ଛା, ଆଚ୍ଛା।
ଅନେକ କଥା ଆମ ଭାଇମାନେ, ଆଜ୍ଞାମାନେ, ଆମେ ଜାଣିନି ବାପା। ଅନେକ କଥା ଗୋଟିଏ ଦୁଇ ଚାରି ନୁହେଁ, ଯେଉଁଟା ଗୁରୁଦେବ ଭଗବାନ କହନ୍ତି। କଣ କହନ୍ତି?
କଣ କହନ୍ତି ଆଜ୍ଞା?
ବାବାରେ, ମାନବ ଜନ୍ମ, ଯୋଉ ମଣିଷ ଜନ୍ମ ପାଇଛୁ, ଏ ଜନ୍ମ ବିଷୟରେ କହିବା।
ହଁ,